ଆଜି ହେଉଛି 1 ମାର୍ଚ୍ଚ 2024। ଆଜିର ଦିନରେ ଘଟିଥିବା କାହାଣୀକୁ ମନେ ପକାଇବା ପାଇଁ ଆମର ଏହି ସ୍ୱତନ୍ତ୍ର ପ୍ରୟାସ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠକୁ ଆଉ ଦେଖିବା ଆଜିର ଇତିହାସ। ଟାଇଟାନିକ୍ ହେଉଛି ପ୍ରଥମ ଚଳଚ୍ଚିତ୍ର ଯାହା ବକ୍ସ ଅଫିସରେ 1 ବିଲିୟନ ଡଲାର ସଂଗ୍ରହ କରିଥିଲା। 19 ଡିସେମ୍ବର 1997ରେ ରିଲିଜ୍ ହୋଇଥିବା ଏହି ଚଳଚ୍ଚିତ୍ର ଟାଇଟାନିକ୍ 74 ଦିନ ପରେ 1 ମାର୍ଚ୍ଚ 1998ରେ 1 ବିଲିୟନ ଡଲାର ସଂଗ୍ରହ କରିବାରେ ସଫଳ ହୋଇଥିଲା। ସତ୍ୟ ଘଟଣା ଉପରେ ଆଧାରିତ ଏହି କାହାଣୀକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। 1997ରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ର ଆଜି ମଧ୍ୟ ସର୍ବାଧିକ ଆୟ ସଂଗ୍ରହ କରିଥିବା ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ପିନଟ୍ ବଟର ଖାଇବାକୁ ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି, ଆଉ ଆଜି ହେଉଛି peanut butter lovers day. Peanut butter ଖାଇବାକୁ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଆଜିର ଦିନ ପାଳନ କରିବା ପାଇଁ ମନେ ପକାଇଥାଏ ଏବଂ ପିନଟ୍ ବଟରର ହିତକାରୀ ଗୁଣ ବିଷୟରେ ମଧ୍ୟ ସୂଚନା ଦେଇଥାଏ। ବିଶ୍ୱ ନାଗରିକ ସୁରକ୍ଷା ଦିବସ ପ୍ରତିବର୍ଷ 1 ମାର୍ଚ୍ଚରେ ପାଳନ କରାଯାଏ, ଯାହାଦ୍ୱାରା ବିଶ୍ୱ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ନାଗରିକ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଏ ଏବଂ ବିପର୍ଯ୍ୟୟ ମୁକାବିଲା ପାଇଁ ସମସ୍ତ ସେବାଗୁଡ଼ିକର ଉଦ୍ୟମ, ବଳିଦାନ ଏବଂ ସଫଳତା ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ। ଆଜିର ଦିନରେ ଭାରତର ଫିଲ୍ମ ଜଗତର ଜଣେ ଚର୍ଚ୍ଚିତ ଚେହେରା ମନମୋହନ ଦେଶାଇଙ୍କର ଦେହାନ୍ତ ହୋଇଥିଲା। 70ରୁ 80 ଦଶକର ସବୁଠାରୁ ସଫଳ କମର୍ସିଆଲ ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ ପ୍ରଯୋଜକ ହେଉଛନ୍ତି ମନମୋହନ ଦେଶାଇ। 1 ମାର୍ଚ୍ଚ 1994ରେ 57 ବର୍ଷ ବୟସରେ ତାଙ୍କର ମୁମ୍ବାଇରେ ଦେହାନ୍ତ ହୋଇଥିଲା। 1 ମାର୍ଚ୍ଚ 1954ରେ ବିକିନି ଅଟୋଲ ଦ୍ୱୀପରେ ହାଇଡ୍ରୋଜେନ୍ ବୋମାର ପରୀକ୍ଷଣ ହୋଇଥିଲା। ଆମେରିକା ବିକିନି ଦ୍ୱୀପରେ ସବୁଠାରୁ ବଡ଼ ଏହି ମାନବ ନିର୍ମିତ ବିସ୍ଫୋରଣ କରିଥିଲା। ବିକିନି ଦ୍ୱୀପରେ ହୋଇଥିବା ସବୁଠାରୁ ବଡ଼ ମାନବ ନିର୍ମିତ ବିସ୍ଫୋରଣ ଆମେରିକା ଦ୍ୱାରା କରାଯାଇଥିଲା। କୁହାଯାଏ କି ଏହି ହାଇଡ୍ରୋଜେନ୍ ବୋମା ହିରୋସୀମାରେ ହୋଇଥିବା ବିସ୍ଫୋରଣ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଥିଲା। ବୈଜ୍ଞାନିକଙ୍କ ଅନୁଯାୟୀ ମଧ୍ୟ ଏହା ସବୁଠାରୁ ବଡ଼ ବିସ୍ଫୋରଣ ଥିଲା, ଯେଉଁଥିରୁ 100 ବର୍ଗ ମିଲ ଅଞ୍ଚଳରେ ଛତୁ ଆକାରର ବାଦଲ ଦେଖିବାକୁ ମିଳିଥିଲା। ଭାରତରେ ଟ୍ରେନ୍ ଯୋଗେ ଅନେକ ଲୋକ ଯାତ୍ରା କରନ୍ତି ଏବଂ ରାଜଧାନୀ ଏକ୍ସପ୍ରେସ୍ ବିଷୟରେ ଅନେକ ଲୋକ ଜାଣିଥିବେ। ଏହି ରାଜଧାନୀ ଏକ୍ସପ୍ରେସ୍ ହେଉଛି ଭାରତୀୟ ରେଳବାଇ ଦ୍ୱାରା ପରିଚାଳିତ ରାଜଧାନୀ କିମ୍ବା ବିଭିନ୍ନ ରାଜ୍ୟର ବୃହତ୍ତମ ସହରକୁ ସଂଯୋଗ କରୁଥିବା ଯାତ୍ରୀବାହୀ ଟ୍ରେନ୍ ସେବା। 1 ମାର୍ଚ୍ଚ 1969ରେ ପ୍ରଥମ ଥର ପାଇଁ 9ଟି କୋଚ୍ ଥିବା ରାଜଧାନୀ ଏକ୍ସପ୍ରେସ୍ ନୂଆଦିଲ୍ଲୀରୁ କୋଲକାତା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। କୋଭିଡ-19 ପାଣ୍ଡାମିକ୍ ପୁରା ବିଶ୍ୱକୁ ନିଜ କରାଳ ରୂପର ଭୟାବହ ଦେଖାଇଥିଲା, ଯାହାକୁ ପୁରା ବିଶ୍ୱ କେବେ ବି ଭୁଲି ପାରିବ ନାହିଁ। 1 ମାର୍ଚ୍ଚ 2020ରେ ନ୍ୟୁୟର୍କରେ ପ୍ରଥମ କୋଭିଡ-19 ଚିହ୍ନଟ କରାଯାଇଥିଲା। ହଜାର ହଜାର ଲୋକ ନ୍ୟୁୟର୍କ ସହରରେ କୋଭିଡ-19ରେ ମୃତ୍ୟୁବରଣ କରିଥିଲେ। ଆଜିର ଇତିହାସରେ ବର୍ତ୍ତମାନ ପାଇଁ ଏତିକି। ଏହିଭଳି ଦେଶ ବିଦେଶର ଇତିହାସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।